ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଆପଣ ତ କାଳିଆ ଯୋଜନା ଭିତରେ ଥିବା କାଳିଆ ଛାତ୍ରବୃତ୍ତି ଯୋଜନା ବିଷୟରେ ନିହାତି ଭାବରେ ସମସ୍ତେ ଜାଣିଥିବେ। ଏ ଯୋଜନା ଦ୍ୱାରା ଯଦି ଆପଣ ହାୟର ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତ ଏବେ ଚାହିଁଲେ ଆପଣ କାଳିଆ ଛାତ୍ରବୃତ୍ତି ଯୋଜନାରେ ଆପଣ ଆବେଦନ କରି ନେଇପାରିବେ। ଏଥିରେ ଆପଣ କିଭଳି ଭାବରେ ଆବେଦନ କରିବେ, କେଉଁ କେଉଁମାନେ ଆବେଦନ କରିବେ, ଲାଷ୍ଟ ଡେଟ୍ କେବେ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣାଇଦେବି। କାହିଁକିନା ଆପଣ ଚାହିଁଲେ ଏଟାକୁ ଅନଲାଇନ୍ ଦ୍ୱାରା ବି ଆପ୍ଲାଏ କରିପାରିବେ। କିଭଳି ଆପ୍ଲାଏ କରିବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣି ନେଇପାରିବେ। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ। ଯେଉଁଠିକି ମୁଁ ଆଗ ଆପଣଙ୍କୁ ଏଠି ଆର୍ଟିକାଲଟି ଦେଖେଇ ଦେଉଛି। ଏଠି ଲେଖା ହେଇଯାଇଛି, କାଳିଆ ଛାତ୍ରବୃତ୍ତି ଯୋଜନା, ଯେଉଁଟାକି ଅନଲାଇନ୍ ଆବେଦନ ପ୍ରକ୍ରିୟା ଶୁଭାରମ୍ଭ ହୋଇଛି ଅଗଷ୍ଟ 9, 2021ରୁ। ଆଉ ଯୋଗ୍ୟ ଶିକ୍ଷାର୍ଥୀ ଆବେଦନ କରିବା ଯେଉଁ ୱେବସାଇଟ୍ ଏଠି ରହିଛି, ୱେବସାଇଟ୍ଟି କିଭଳି ଏଥିରେ କ'ଣ ଆବେଦନ କରିବେ, ମୁଁ ଆପଣଙ୍କୁ ଆଗକୁ ଜଣାଇଦେବି। ଆବଶ୍ୟକୀୟ ଯୋଗ୍ୟତା, ଏଥିରେ କେଉଁ କେଉଁମାନେ ଆବେଦନ କରିପାରିବେ, ସେଠି ଲେଖା ହୋଇଛି। ରାଜ୍ୟର ସରକାରୀ ମହାବିଦ୍ୟାଳୟରେ ପଢ଼ୁଥିବା ପିଲା, ବିଶ୍ୱବିଦ୍ୟାଳୟ ଶିକ୍ଷାନୁଷ୍ଠାନରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ, ଡିପ୍ଲୋମା ତଥା ଆଇଟିଆଇର ବିଦ୍ୟାର୍ଥୀ ଏଥିରେ ଆବେଦନ କରିପାରିବେ। କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ଏବଂ ନାମମାତ୍ରକ ଚାଷୀ ଓ ଭାଗ ଚାଷୀ ଓ ଭୂମିହୀନ ଚାଷୀ କୃଷକଙ୍କ ପରିବାରର ଯେଉଁ ସନ୍ତାନ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ଟି ହେଉଛି scholarship.odisha.gov.in। ଆପଣ ଲେଖି ଗୁଗଲରେ ସର୍ଚ୍ଚ କଲେ ଆପଣଙ୍କ ଆଗରେ ଏଇଭଳି ଭାବରେ ୱେବସାଇଟ୍ଟି ଶୋ କରିବ। ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଆଉ ଏଠି ଷ୍ଟାର୍ଟ ଡେଟ୍ 9 ଅଗଷ୍ଟରୁ ଆରମ୍ଭ ହୋଇକି 8 ଅକ୍ଟୋବର ପର୍ଯ୍ୟନ୍ତ ଏଠି ଆପ୍ଲାଏ ଚାଲିବ। ଆପଣଙ୍କୁ ତାରି ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଫାଷ୍ଟରେ ଆପଣଙ୍କୁ ଜେନେରାଲ କ୍ୟାଟାଗୋରୀ ଦେଖାଉଛି, ତାପରେ ଏସସି, ତାପରେ ଏସଟି, ଏଠି ଆପଣଙ୍କୁ ସବୁକିଛି ଓବିସି, ଏସଇବିସି ସବୁ କିଛି ଜିନିଷ ଦେଖେଇ ଦେଉଛି। ଏଥିରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଆପଣ ଇଲିଜିବିଲିଟି ଆପଣ କିଭଳି ଚେକ୍ କରିବେ, ଆପଣ ଏଥିରେ ଆପ୍ଲାଏ କରିପାରିବେ ନା ନାହିଁ ନା, ସିମ୍ପଲି ଭ୍ୟୁ ଇଲିଜିବିଲିଟି ଉପରେ କ୍ଲିକ୍ କଲା ପରେ ଆପଣ କେଉଁ କେଉଁ କୋର୍ସ ଆପଣ ଏଥିରେ ମିଳିପାରିବ, ଏଠି ଆପଣଙ୍କୁ ସବୁ କିଛି ଡିଟେଲ୍ସ ଲେଖାଯାଇଛି। ଯେମିତି ଆପଣଙ୍କୁ ବିଭିନ୍ନ ପ୍ରକାର କୋର୍ସ ଅଛି, ଆପଣ ଚାହିଁଲେ ଏଠୁ ପଢ଼ି ନେଇପାରିବେ। ତା ସହିତ ଏଥିରେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଡକୁମେଣ୍ଟ ଏଥିରେ ଆପଣଙ୍କୁ ଆଧାର କାର୍ଡ଼ ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ତାର ବ୍ୟାଙ୍କ ଆକାଉଣ୍ଟର ପାସବୁକ୍ ଦରକାର, ଫ୍ରଣ୍ଟ ପେଜ୍, ତାର ଆଇଏଫ୍ଏସସି କୋଡ଼୍ ଦରକାର, ପାସପୋର୍ଟ ସାଇଜ୍ ଫଟୋ ଦରକାର, ରାସନ କାର୍ଡ଼ ଥିବା ଦରକାର, ବେନିଫିସିଆରୀ ଆଇଡି ଆପଣଙ୍କର ଥିବା ଦରକାର। ତାପରେ ଆପଣ ଟେନ୍ଥର ସାର୍ଟିଫିକେଟ୍ ଆଉ ମାର୍କ ସିଟ୍ ଆବଶ୍ୟକ ରହିଛି। ତା ସହିତ ଆପଣ ଅଧିକ କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ ତାର ଗାଇଡ଼ଲାଇନ୍ ଏଠି ଆପଣଙ୍କୁ ଗୋଟେ ଡକୁମେଣ୍ଟ ମିଳିବ। ଆପଣ ଚାହିଁଲେ କ୍ଲିକ୍ କରିକି ଏଠି ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣି ନେଇପାରିବେ। ଆଉ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସାଇଟ୍ରେ ଆପଣ ଯେଉଁ ଆପ୍ଲାଏର ଅପସନ୍ ଅଛି, ଆପଣ ଯେଉଁ କ୍ୟାଟାଗୋରୀ ଯାଉଥିବେ ସେଠି କ୍ଲିକ୍ କରି ଆପଣ ଆପଣଙ୍କ ଡକୁମେଣ୍ଟ ଦେଇକି ଆପ୍ଲାଏ କରି ନେଇପାରିବେ।